ଆମକୁ ତ ନିଜକୁ ନର୍ଭସ୍ ଲାଗୁଛି, ତଥାପି ଆମେ ଚେଷ୍ଟା କରୁଛୁ କ୍ୟାମେରାରେ ସବୁ ରେକର୍ଡ଼ କରିବାକୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ସୋମନାଥ ସାହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ସୋମନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ତ କିଛି ଅସୁବିଧା ଯୋଗୁଁ ଗତ 4-5 ଦିନ ହେଲା ବ୍ଲଗ୍ ଆସିପାରୁନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଆଜି ମାନେ ଏମିତି ଏକ ମୁଁ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ପୁରା ସସ୍ପେନ୍ସ ହରର ଉପରେ ସେ ବ୍ଲଗ୍ଟି ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ଚୌଦ୍ୱାରର କିଛି ବାଟ ଆଗକୁ ଗଲେ ଗୋଟେ ଭୂତ ବଙ୍ଗଳା ଜାଗାଟା ପଡ଼ିବ। ସେଇ ଜାଗା ଉପରେ ଆଜି ବ୍ଲଗ୍ଟି ହେବାକୁ ଯାଉଛି। ତ ସେଠି ବି କେହି ସାହସ କରନ୍ତି ନାହିଁ ସେ ଜାଗାକୁ ଯିବାକୁ। ସେ ଜାଗାରେ ମାନେ ସେଇଠି ସ୍ଥାନୀୟ କିଛି ଲୋକ କହୁଛନ୍ତି ଯେ ସେଠି ମାନେ କିଛି ଅତୃପ୍ତ ଆତ୍ମା ମାନେ ବାସ କରୁଛନ୍ତି। ତ ସେଥିଯୋଗୁଁ କେହି ଯିବାକୁ ସେଠିକି ସାହସ କରନ୍ତି ନାହିଁ। ଗତ କିଛି ଦିନ ହେବ କିଛି ଯୁବକ ଯାଇଥିଲେ ସେଠିକି। ତ ସନ୍ଧ୍ୟା କାରଣରୁ ତାଙ୍କର ବି ଗାଡ଼ି ବି କୌଣସି କାରଣରୁ ଖରାପ ବି ଯାଇଥିଲା। ସେ ସେଠୁ କେମିତି ଫେରିଛନ୍ତି ସିଏ ହିଁ ଜାଣିଥିବେ। ତ ଆମେ ଆଜି ବହୁତ ସାହସ ବାନ୍ଧିକି ସେ ଜାଗାକୁ ଯିବାକୁ ଚେଷ୍ଟା କରୁଛୁ। ମୁଁ, ମୋର ଆଉ ଗୋଟେ ସାନ ଭାଇ, ଘର ପାଖର ସାନ ଭାଇ, ସିଏ ବି ମୋ ସାଙ୍ଗେ ଯିବ। ତ କ୍ୟାମେରା ଧରିବେ ଆଉ ଜଣେ ସାନ ଭାଇ, ସିଏ ବି ଯିବେ। ତ ଆପଣମାନଙ୍କୁ ଅନୁରୋଧ ଯେ ବ୍ଲଗ୍ଟିକୁ ନିଶ୍ଚୟ ଦେଖିବେ, ଅଧାରୁ ଜମାରୁ କାଟିବେନି। ଅଧାରୁ କାଟିଲେ ଆପଣମାନେ କିଛି ବି ଏ ବିଷୟବସ୍ତୁ ଜାଣିପାରିବେନି। ତ ଆମେ ଭଗବାନଙ୍କର ବି କିଛି ସାମଗ୍ରୀ ନେଇକି ଯାଇଛୁ, କିଛି ବି ଅଘଟଣ ଘଟିପାରେ। ତ ଭଗବାନଙ୍କର କିଛି ଜିନିଷ ରହିଲେ କାଳେ କିଛି ଆମ ସାଙ୍ଗରେ କିଛି ଅଘଟଣ ନ ଘଟିବ। ତ ସେଥିପାଇଁ ଗୋଟେ ଆମର ମନର ବିଶ୍ୱାସ, ଭଗବାନଙ୍କ ଉପରେ ଆମର ବିଶ୍ୱାସ ଅଛି ଯେ କିଛି ବି ଅଘଟଣ ହେବ ନାହିଁ। ତ ଆଜି ବହୁତ ବଡ଼ ରିସ୍କ ନେଇକି ଆମେ ଏଇ ବ୍ଲଗ୍ଟିକୁ କରୁଛୁ, ତଥାପି ଲାଗୁଛି ଆମେ ସକ୍ସେସ୍ ହେବୁ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ଏବେ ପାଖାପାଖି 11:30 ହେଇଗଲାଣି। ତ ଆଉ ମାନେ 12ଟା ଟାଇମ୍ ବି ହେଇଯିବ, କିଛି କିଛି ମାନେ ଅଳ୍ପ ସମୟ ପରେ 12ଟା ବାଜିଯିବ। ତ ଆପଣମାନେ ବି ଜାଣିଥିବେ ଯେ ମାନେ ଦିନ 12ଟା ଆଉ ରାତି 12ଟା ଯେ ସ୍ପିରିଟ୍ ମାନେ ଅତୃପ୍ତ ଆତ୍ମାମାନଙ୍କର ଟାଇମ୍। ତ ଡେରି ବି ହେଇଗଲେ କିଛି ଅସୁବିଧା ବି ହେଇଯାଇପାରେ। ତ ଆମେ ଆଉ ଡେରି କରିବୁନି, ଏବେ ଶୀଘ୍ର ଶୀଘ୍ର ଯିବା। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ବ୍ଲଗ୍ଟିକୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା। ତ ଆମେ ଯିବା ରାସ୍ତାରେ ଚହଟାର ବାବା ଚହଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚିଛୁ। ତ ଆମେ ଏବେ ବାବାଙ୍କ ଆଶୀର୍ବାଦ ନେଇ ଆମେ ଏବେ ଆମ ଲକ୍ଷ୍ୟସ୍ଥଳକୁ ବାହାରିବୁ। ତ ମୋ ସାଙ୍ଗରେ ଯେଉଁ ସାନ ଭାଇ ଆଇଛି, ସେ ପୁରା ନର୍ଭସ୍ ହେଇଯାଇଛି, ଦେଖିପାରୁଥିବେ। ତ ତାର ପ୍ରତିକ୍ରିୟା ନେବା ଯେ ଭୂତ କୋଠି ନାଁ ଶୁଣିକି ତାକୁ କେମିତି କ'ଣ ଲାଗୁଛି ଯିବାକୁ, ତ ତାର କିଛି ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ ସିଏ କ'ଣ କହୁଛି। ତ କ'ଣ କେମିତି ଲାଗୁଛି, ଡର ଲାଗୁଛି ନା କ'ଣ କେମିତି?
ଡର ତ ନିଶ୍ଚୟ ଲାଗୁଛି। ବାବାଙ୍କ ପାଖକୁ ଆଇଛ, ବାବାଙ୍କର ଆଶୀର୍ବାଦ ନେଇକି ସବୁ ପାଖରେ ସବୁ ସାମଗ୍ରୀ ଜିନିଷ ଅଛି, ଆଉ ବାବାଙ୍କୁ ଦର୍ଶନ କରି ବାବାଙ୍କୁ ଆଶୀର୍ବାଦ ମାଗି ଯିବା ସେ ଜାଗାକୁ ଆଉ ଦୃଶ୍ୟ ଦେଖିବାକୁ।
ତ ଆପଣ ଶୁଣିପାରିଲେ, ସେ ଯେମିତି ଟିକେ ନର୍ଭସରେ କହୁଛି, ତ ତାର ଇଚ୍ଛା ତ ଅଛି ଯିବାକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ତ ଆପଣମାନେ ଏ ବ୍ଲଗ୍ଟିକୁ ଦେଖୁଥାନ୍ତୁ, ଜାଣିପାରିବେ। ତ ଆମେ ଏବେ ଶୀଘ୍ର ବାହାରିବୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି, ସନ୍ଧ୍ୟା ହେଇଯିବ। ତା ପୂର୍ବରୁ ଆମେ ଶୀଘ୍ର କାମ ସାରିକି ଆସିବୁ। ତ ଆପଣମାନେ ଦେଖୁଥାନ୍ତୁ ଆଗକୁ ସବୁ କ'ଣ ହେଉଛି। ଏବେ ଆମେ ଆସି ପହଞ୍ଚିଗଲୁ ଏ ଭୂତକୋଠି ପାଖାପାଖି ରାସ୍ତାରେ। ତ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଆମେ ଆମ ଲକ୍ଷ୍ୟସ୍ଥଳକୁ ବାହାରିବା। ତ ଏଇଠୁ ଆଉ 1 କିଲୋମିଟର ରାସ୍ତା ରହିଲା। ତ ଭାରି ନର୍ଭସ୍ ଲାଗିଲାଣି। ତ ଏଇଠୁ ମୁଣ୍ଡିଆ ମାରି ପ୍ରଭୁଙ୍କୁ ଏବେ ଯିବା। ଆମେ ଏବେ ଆସି ପାଖାପାଖି ରାସ୍ତାରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କେତେ ନିଛାଟିଆ ରାସ୍ତା, ଆପଣମାନେ ଦେଖିପାରୁଥିବେ ସବୁ। ଏଇଠୁ ଆଉ ଅଳ୍ପ ବାଟ ରହିବ ଭୂତକୋଠିକି ରାସ୍ତା। ତ ଚାଲନ୍ତୁ ଏବେ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ଦେଖିପାରୁଥିବେ ଯେ କହୁଛନ୍ତି ଏଇଗୁଡ଼ାକୁ ଭୂତକୋଠି। ତ ଆମେ ପାଖାପାଖି ସେ ଜାଗା ପାଖକୁ ଆସିକି ପହଞ୍ଚି ଯାଇଛୁ। ତ ଭଗବାନଙ୍କର ସବୁ ଜିନିଷ ଆମେ ଆଣିଛୁ, ଆପଣ ଦେଖିପାରୁଥିବେ। ଏଠି ରହିଛି ମୋ ଜପମାଳି, ତ ଗଙ୍ଗା ଜଳ ଆଉ ଗୀତା ବହି ବି ଆମେ ସାଙ୍ଗରେ ଆଣିଛୁ, ଦେଖିପାରୁଥିବେ।
ଗୀତା ବହି ବି ଆମେ ସାଙ୍ଗରେ ଆଣିଛୁ। ତ ଆମେ ଏବେ ଯିବୁ ଭିତରକୁ। ତ ଆପଣ ରେଡ଼ି ହେଇକି ଥାଆନ୍ତୁ, ଦେଖିବେ ଭିତରର ସବୁ ଦୃଶ୍ୟ। ତ ଦେଖିପାରୁଥିବେ, ଆମେ ଏବେ ଭିତରକୁ ଯାଉଛୁ।
ଏଇଟା ସେତେବେଳେ ଶୁଖିଲା ଥିଲା ଜାଗାଟା।
ତ ଦେଖନ୍ତୁ, ଆସ। ତ ଆପଣମାନେ ଦେଖିପାରୁଥିବେ ସେ ଭିତରର ଦୃଶ୍ୟ ଦେଖିପାରୁଛନ୍ତି ସବୁ, ଯେଉଁ କହୁଛନ୍ତି ଭୂତ କୋଠି, ଭିତରର ଦୃଶ୍ୟ ସବୁ ଦେଖିପାରୁଥିବେ। ମୁଁ ସବୁ ଆପଣଙ୍କୁ କ୍ୟାମେରା ଫ୍ରେମ୍ରେ ସବୁ ଦେଖାଉଛି। ତ ଆମକୁ ତ ନିଜକୁ ନର୍ଭସ୍ ଲାଗୁଛି, ତଥାପି ଆମେ ଚେଷ୍ଟା କରୁଛୁ କ୍ୟାମେରାରେ ସବୁ ରେକର୍ଡ଼ କରିବାକୁ। ଦେଖିପାରୁଥିବେ ଏଇଠି କେମିତି ଚେର ପୁରା ଗଛ, ଯେଉଁ ଚେରଟା ହେଇଛି ବରଗଛର, ପୁରା ଫଟେଇକି ସେ ସିମେଣ୍ଟର କାନ୍ଥକୁ ଫଟେଇକି କେମିତି ଉପରକୁ ଉଠିଛି ସେ ଘର। ଦେଖିପାରୁଥିବେ ସବୁ ପୁରା ସୁନସାନ ଜାଗା। ଏଇଠି ସବୁ ଦେଖିପାରୁଥିବେ କେମିତି ସବୁ ଜାଗା ହେଇଛି।
ଏ ଭାଇ, ସେତିକି ସୁଟ୍ ଥାଉ, ତୁ ଶୀଘ୍ର ବାହାରକୁ ବାହାରିଲୁ।
କାଇଁ କାଇଁ, କ'ଣ ହେଲା, କ'ଣ ହେଲା? ଆରେ, ଏଠିକା ଲୋକ ବା ଆମ ସାଙ୍ଗରେ ଅଛନ୍ତି, ଡରୁଛୁ କାହିଁକି? ତାଙ୍କୁ କିଛି ପଚାରିକି ଏକାଥରେ ବାହାରକୁ ଯିବା।
ଯାହା ପଚାରୁଛୁ ପଚାର, ଶୀଘ୍ର ପଚାର, ଆଉ ଏଠୁ ଶୀଘ୍ର ଚାଲ।
ତ ଦେଖିପାରୁଥିବେ ଏଇ ପାହାଚ ରାସ୍ତାଟା ପୁରା ଉପରକୁ। ଆସ, ହାଉଲେ ହାଉଲେ ଆସ।
ଆଉ ଗୋଟେ ଜିନିଷ ଦେଖ, ପାହାଚକୁ ଏଇ ଗଛ ଛଟେଇ ଦେଲା, ପେଲିଦେଲା, ବୁଝିଗଲା କି? ଗୋଟେ ସମୟର ଚକ୍ରଟା ଦେଖ, କିନ୍ତୁ ଏକର ଗୋଟେ ଓସ୍ତ ଗଛ ହେଲା, ପାହାଚକୁ ରଖିଲା, ମାନେ ଭାଙ୍ଗି ପଡ଼ନ୍ତାନି ନା, ଉଷୁଡ଼ି ଯାଆନ୍ତାନି, ବୁଝିଲା? ଏଇଟା ମାନେ ଫଟେଇକି ଛଡ଼େଇ ଦେଲା ବେଳକୁ ସିଏ ହେଇଗଲା, ସେ ତାକୁ ସେଇଟା ହିଁ ଆକୁ ରଖିଦେଇଛି। ଆଚ୍ଛା ଭାଇ।
ଆସ। ଦେଖିକି ଆସ। ଦେଖିପାରୁଥିବେ, ଆସନ୍ତୁ ଟିକେ କ୍ୟାମେରାରେ ଏଇ ଦୃଶ୍ୟଟା ଟିକେ ଦେଖାନ୍ତୁ। ଛାତ କେମିତି ମଝିରେ ଭାଙ୍ଗି ଯାଇଛି ପୁରା।
ସବୁ କଡ଼ି ବରଗା ସବୁ ନେଇଗଲା ପରେ ଛାତଟା ଏଇଟା ସବୁ ସିମେଣ୍ଟରେ କାମ ହେଇନଥିଲା, ବାଲି ଚୂନ ଦେହରେ କାମ ହେଇଥିଲା।
ପୁରା ପୁରା ଅଲଗା ପ୍ରକାର ଦୃଶ୍ୟ ଅଛି, ଦେଖିବେ ପୁରା ମାନେ ଯେମିତି ଗୋଟେ ଲାଗୁଛି ସତରେ ଭୟଭୀତ ଲାଗୁଛି। ତ ଆମେ ବି କିଛି ଜିନିଷ ବି ଆପଣଙ୍କୁ ଦେଖେଇଲୁ, କ'ଣ କ'ଣ କେମିତି କ'ଣ ଜିନିଷ ନେଇକି ଆସିଥିଲୁ। ତ ତାଙ୍କ ମୁହଁରୁ ବି କିଛି ଶୁଣିବା ଏଠିକାର କ'ଣ ରହସ୍ୟ ରହିଛି, ଆଉ ଏଇ ଯେଉଁ କହୁଛନ୍ତି ଭୂତ କୋଠି ବୋଲି, ଏଇଟା କ'ଣ କେମିତି, ଲୋକମାନଙ୍କର ଯେଉଁ ଭାବନା ରହିଛି ପୁରା ବହୁତ ଭୟଭୀତ ହେଇଯାଉଛନ୍ତି। ତ କିଛି ଲୋକ ବି ତା ପୂର୍ବରୁ ଆସିଥିଲେ ଯେ କହୁଛନ୍ତି ଯେ ଗାଡ଼ି ଖରାପ ହେଇଯାଇଛି, ଗାଡ଼ି ଖରାପ ହେଇ ରାତିରେ ଗଲାବେଳକୁ ବି ସେ ହଇରାଣ ହେଇକି ଯାଇଛନ୍ତି, କେମିତି ବି ପହଞ୍ଚିଛନ୍ତି ବି ଆମେ ବି କେହି ଜାଣିନୁ। ସ୍ଥାନୀୟ ଲୋକ ଜଣେ ଇଏ ଥିଲେ ଆମର ମଉସା, ସିଏ ଆମକୁ କହିବେ ଏଇ ଯେଉଁ ଘରର ମାନେ ବିଷୟବସ୍ତୁ କ'ଣ, ସେ ମଉସା ଆପଣମାନଙ୍କୁ କହିବେ। ତ ମଉସା, ଏଇ ଯେଉଁ ଘରର ଯେଉଁ ଆମେ କହୁଛୁ ଯେ ଭୂତ କୋଠି, ଲୋକମାନେ ଭୟଭୀତ ହେଇକି ରହୁଛନ୍ତି, ତ ଆକ୍ଚୁଆଲି ଆର ମାନେ କଥାଟା କ'ଣ ରହିଛି, ମାନେ ବିଷୟବସ୍ତୁ କ'ଣ ରହିଛି?
ଏଇଟା ଭୂତ କୋଠି ନୁହଁ, ଏଇଟା ଜମିଦାରର ଥିଲା। ଇଂରେଜ ସରକାର ସମୟରେ ଏଇ ଜମିଦାରକୁ ସମସ୍ତଙ୍କୁ ଏଠି ଗୋଟେ ଗାଁ ଥିଲା, ଆଙ୍କୁ ସବୁ ଉଠେଇ ଦେଇଗଲା ସେଫା ଗାଁ ପାଇଁ, ଆଙ୍କୁ ସବୁ ଉଠେଇ ଦିଆଗଲା। ତ ଏ ଘରଟା ଥିଲା ଫାଙ୍କା, ଆଉ ଝରକା କବାଟ ନଥିଲା, କଡ଼ି ବରଗା ଘର ପୁରା କମ୍ପ୍ଲିଟ୍, ବଢ଼ିଆ ସୁନ୍ଦର ଘର ଥିଲା। ତାପରେ କିଛି ଦିନ ପରେ ଏଠି ଆମେ 2 3 ଘର ଆସିକି ଫେର ରହିଲୁ। ରହିଲା ପରେ ଏଠି ଆସିକି ବର୍ଷା ଦିନେ ମାଛ ଧଇଲେ ବିଲରୁ ଆଣି ଏଠି ଶୁକଉ, ତାପରେ ଧାନ ବି ବସେଇଲେ ଏଠି ଆଣି ଶୁକଉ। ବଢ଼ିଆ ଆରାମରେ ରାତିରେ ବି ଏଠି ଶୋଇ ହୁଏ, ଦିନରେ ଶୋଇ। କୌଣସି ଭୂତର କୌଣସି କମ୍ପ୍ଲେନ୍ ଆମେ ଦେଖିନାହୁଁ, ଏଗୁଡ଼ା ଭୁଲ ଧାରଣା। ଆଉ ଏଇଆ ହେଉଛି କଥା। ଆଉ ଘରର ଯେଉଁ ରକ୍ଷଣାବେକ୍ଷଣ କିଛି ନ କରିବା ଦୋଷରୁ ଚୋର ତାର କଡ଼ି ବରଗା ସବୁ ନେଇଗଲେ, ନେଇଗଲା ଦୋଷରୁ ଏସବୁ ଭାଙ୍ଗି ଯାଉଛି। ଏଇଟା ଶୁଣ।
ଆଜ୍ଞା।
ଇଏ ଗୋଟା ହଲ୍, ଏଫା ଇଏ ଗୋଟା ହଲ୍।
ଦେଖିପାରୁଥିବେ, ମଉସା ଆମକୁ ନେଇକି ଯାଇକି ଦେଖାଉଛନ୍ତି।
ସିଏ ଗୋଟା ହଲ୍, ଇଏ ଗୋଟା ହଲ୍। ଏଗୁଡ଼ା ସବୁ ସିମେଣ୍ଟ ଦେହରେ ସେତେବେଳେ କାମ ହେଇନଥିଲା, ଚୂନ ବାଲି ଗୋଟା କି ଗଛର ଅଠା, ଶିରିଷ ଗଛ ଅଠା ନା କ'ଣ, ଏସବୁ କାମ ହେଇଥିଲା। ଏ ସବୁ ବାଉଣ୍ଡ୍ରି ଭଲ ଥିଲା, ମାନେ ଏ ଛାତର ଏଇ ଯେଉଁ ଇଏ ଅଛି ବାଡ଼ା ବଢ଼ିଆ ସୁନ୍ଦର ଥିଲା। ଏରା ସବୁ ଚୋର ଭାଙ୍ଗିକି ଇଟା ମିଟା ନେଇଗଲେ, ଇଟା ସବୁ।
ଆଉ ଜଣେ ବ୍ୟକ୍ତି ଏଠି ଘର କରିଛନ୍ତି, ସେ ଆସୁନାହାନ୍ତି, ଜଙ୍ଗଲ ପକେଇ ରଖ।
ଯୋଉ ମଉସା, ଆମର ଯୋଉ ଏଠି କଥା କିଛି ଉଠୁଛି ଯେ ମଝିରେ କିଛି ଯୁବକ ଆସିଥିଲେ, ମାନେ ସନ୍ଧ୍ୟା ହେଇଗଲା, ସେ ଆଉ ଯାଇପାରିଲେନି, ଯେ ତାଙ୍କର ଗାଡ଼ି ଖରାପ ହେଇଗଲା, କିଛି ଏମିତି ହଇରାଣ ସିଏ ହେଇକି ଯାଇଛନ୍ତି, ସେ କଥା କଣ?
ସେଗୁଡ଼ା ଭୁଲ କଥା। ଏ ମଦ ଫଦ ଆସି ପିଅନ୍ତି, ଓଭର ହେଇଗଲା ନିଶା, ସେ ଶୋଇଲେ ଆଉ କ'ଣ।
ଆଚ୍ଛା ଆଚ୍ଛା
ବୁଝିଲା, ମିଛ କଥା ଟୋଟାଲି କହିଛନ୍ତି। କୌଣସି ପ୍ରୋବ୍ଲେମ୍ ଏଠି ନାହିଁ। ଆମକୁ ମୋତେ ଆସି 56 57 ବର୍ଷ ହେଲାଣି, ମୁଁ କୌଣସି ଦିନ ଆର ଅସୁବିଧା ବି ମୁଁ କୌଣସି ଦିନ ଦେଖିନାହିଁ। ଏଠି ଆସନ୍ତି, ଫାଙ୍କା ପଡ଼ିଛି, ପିଲାମାନେ ଆସି ମଦ ଖାଇଲେ, ଫିଷ୍ଟି ଫିଷ୍ଟି କରନ୍ତି, ପିଇ ଦେଇକି ଓଭର ହେଇଯାଇଥିବେ, ଶୋଇଯାଇଥିବେ, ଗଲା ଆଉ କ'ଣ। ସକାଳ ହେଲାଠୁ ଗଲା ନିଦ, ଆମ ଗାଡ଼ି ଖରାପ ହେଇଯାଏ, ଗାଡ଼ି ସକାଳେ କିନ୍ତୁ ଖରାପ ହେଲେ ଠିକ୍ ହେବ।
ଆଜ୍ଞା ଆଜ୍ଞା ତାହେଲେ ସେମିତି ମାନେ ଆମର
ଏଇଟା ସବୁ ଭୁଲ କଥା। ବୁଝିଲେ? କୌଣସି ଅସୁବିଧା ନାହିଁ। ମୁଁ ଛୁଆବେଳୁ ଯେତିକି ଦିନ ହେଲା ଆମକୁ ଇଏ ହେଲାଣି, ଏଠି 10-12 ବର୍ଷ ଦିନଠୁ ଚଳୁଛି ମୁଁ। ମୋର ଜନ୍ମ ଏଇଠି, ମୋତେ ଆସି 56 ବର୍ଷ ଖଣ୍ଡେ ଉପରେ ହେବଣି, ବୁଝିଲା କି? ତାପରେ ଏଠି କୌଣସି ଅସୁବିଧା, ଆମେ ତ ଖରାବେଳେ ବି ଏଠି ଶୋଉ, ଧାନ ଆଣିଲେ ଶୁଖେଇଲେ ଏଠି ଶୋଇବୁ, ମାଛ ଆଣିଲେ ଶୁଖେଇଲେ ସବୁ, କାଉ ନେଇଯିବ ବିଲିକା ଜଗିକି, ଘରେ କହିବେ ଯା ସେଠି ମାଛ ଶୁଖାଇ ଜଗିବ ଯା। ବର୍ଷା ଦିନେ ଆଗେ ପ୍ରବଳ ମାଛ ହେଉଥିଲା, ଏଇ ବର୍ଷା ସିଜନରେ ମାଛ ଜବର ମାଛ ଖାଇପାରିବେନି, ସବୁ ଏଠି ଆଣି ଶୁଖେଇବୁ, ବୁଝିହେଲା କି?
ଆଜ୍ଞା।
ଦିନ ଯାକ ଏଠି ଖାଇକି ଜଗିଥାଉ, ମାଛ ଖାଇବନି କାଉ ଯେମିତି ଜଗିଥିବେ ଘରେ, ଏତେ ରିପିଟ୍ କରି କହିଥିବେ। ଆଉ କାହିଁ ଆମେ ତ ଏଠି ରହିଛୁ ନା, ଧାନ ଶୁଖେଇବୁ ଜଗିଥିବୁ, କାଉ ଖାଇଯିବେ ଧାନ, ପାରା ଖାଇଯିବେ ଧାନ, ଘରେ ସେତେବେଳେ ଇଏ କରୁ, ଉଷୁନା ଧାନ ଆଣିକି ଶୁଖେଇବୁ, ଅଖାରେ ଆଣିବୁ ସାଇକେଲରେ, ସେ ପାହାଚରେ ମୁଣ୍ଡେଇକି ଉପରକୁ ନେଇକି ଆସିବୁ।
ତ ତାହେଲେ ଏଇସବୁ କଥା ଯୋଉ ଉଠୁଛି, ଯୋଉ ଭୂତ କୋଠି କଥା, ଏଗୁଡ଼ା ସବୁ ମିଛ?
ଏଗୁଡ଼ା ସବୁ ମିଛ।
ତାହେଲେ ସେମିତି କିଛି ଇଏ ନାହିଁ?
କିଛି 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 ନାହିଁ। ଆପଣ ରହୁନାହାନ୍ତି ରାତିରେ, କିଛି ଅସୁବିଧା ନାହିଁ। ରାତିରେ ଏବେ ଶୋଇଲେ ଏଇଆ ହେଲା ଟିକେ ମଶା ଲାଗିବ, ଆଉ କିଛି ନାହିଁ। ଜଙ୍ଗଲ ହେଇଗଲା ନା, ଆଗେ ଏଗୁଡ଼ା ଜଙ୍ଗଲ ନଥିଲା, ପୁରା ବଢ଼ିଆ ଥିଲା ଘର, ସୁନ୍ଦର ଘର ଥିଲା ପୁରା, ଏତେ ସୁନ୍ଦର ଥିଲା, ଖାଲି ଝରକା କବାଟ ନଥିଲା ନା, ଆହୁରି ବଢ଼ିଆ ସୁନ୍ଦର ଥିଲା। ତାପରେ ଏଠି କିଏ ରକ୍ଷଣାବେକ୍ଷଣ ନ କରିବା ଦୋଷରୁ ଗାଈ ଗୋରୁ ପଶିକି ଅସନା କରିଦେଲେଣି, ଆଉ ଚୋର ସବୁ ପଶିକି ସେ କାଠ ଗୁଡ଼ା ସବୁ କାଢ଼ି ନେଇଗଲା ପରେ ଭାଙ୍ଗିଗଲା ସବୁ। ଆଉ ଏ ଜମି, ଏ ଜାଗା, ଏ ଘରର ମାଲିକ ଆଉ କେହି ନାହାନ୍ତି, ତା ବଂଶ ଶେଷ ହେଇଯାଇଛି। ତା ବଂଶର କେହି ଆଉ କେହି ନାହାନ୍ତି, ଥିଲେ ଏଇଟାକୁ ରକ୍ଷଣାବେକ୍ଷଣ କରିଥାନ୍ତା। ତା ବଂଶର କେହି ଛୁଆ ପିଲା କି ତା ନାତି ନାତୁଣୀ, ତା କୌଣସି ଅଂଶୀଦାର କେହି ଆଉ ନାହାନ୍ତି।
ତ ତାହେଲେ ଆମେ ଯେଉଁ କିଛିଟା ଆମ ମନ ଭିତରେ କିଛି ଗୋଟେ ଭୟଭୀତ ଥିଲା ଯେ ଏଇ ଜାଗାରେ ଯେମିତି ଲୋକମାନଙ୍କୁ ଆମେ ଶୁଣିଛୁ ଯେ ଭୂତ କୋଠି ବୋଲି ଲୋକ କହୁଛନ୍ତି ଯେ ଏଠି ରାତିରେ କିଛି ଶବ୍ଦ ହୁଏ କି କ'ଣ ଝୁଣଝୁଣୁ ଶବ୍ଦ କି କ'ଣ, ଯେ କେତେ ପ୍ରକାର କେତେ ପ୍ରକାର ଲୋକ କହୁଛନ୍ତି, ତ ସେଗୁଡ଼ା ସବୁ ମିଛ କଥା?
ଟୋଟାଲି ସେଟା ମିଛ।
ସେଟା ସେମିତି କିଛି ନାହିଁ।
ବୁଝିଲା? ଗୋଟା ମିଛରେ ଗୋଟା ଭାଇରସ କରାହେଇଛି।
ଗୁଜବ ତାହେଲେ ଉଠିଛି ଆଉ।
ହଁ, ଗୋଟା ମିଛରେ ଗୋଟା ଭାଇରସ କରାହେଇଛି। ଆଉ ଏଠି ତ କେବେ କେତେଟା ଫିଲ୍ମ ସୁଟିଂ କରାହେଇଯାଇଥିଲା।
ଆଜ୍ଞା ଆଜ୍ଞା
ହଁ, କେତେଟା ଫିଲ୍ମ ସୁଟିଂ ଏଠି ହେଇଥିଲା।
ଶୁଣିପାରୁଥିବେ ମଉସା ଯେ ଆମର ଏଇ ମାନେ ଏଇ ଭୂତକୋଠି ଆଖପାଖର ସ୍ଥାନୀୟ ବାସିନ୍ଦା।
ବାଣୀପଦାର, ହଁ, ଆମ ଘରେ ପୁରୁଣା ବାଣୀପଦା।
ତାଙ୍କର ଘର ଏଇଠି ପାଖରେ।
ହଁ।
ସେମାନେ ସିଏ କହିବା କଥା ଯେ ସେ ଘର ଏଠି ଯେଉଁ ଭୂତକୋଠି ଯେଉଁ କହୁଛନ୍ତି, ଏଇ ଜାଗାରେ ସିଏ ଯେଉଁ ରହୁଛନ୍ତି, ସେମିତି କିଛି ନାହିଁ, ସିଏ କିଛି ଶୁଣିନାହାନ୍ତି। ସିଏ ଏଠି ସବୁବେଳେ ଚଳପ୍ରଚଳ କରୁଛନ୍ତି, ତାଙ୍କର ଛେଳି ହଉ କି ଗାଈ ହଉ ଏଠି ବି ଚରୁଛନ୍ତି, ସେମିତି କିଛି ନାହିଁ। କିଛି ଲୋକ ଆସୁଛନ୍ତି, ସିଏ ତା ଉପରେ ରିସର୍ଚ୍ଚ କରୁଛନ୍ତି, ତାଙ୍କୁ କ'ଣ ଅନୁଭବ ହେଉଛି। ତ ଆମେ ବି ଆସିଲୁ, କିଛି ଆମକୁ ସେମିତି କିଛି ଅନୁଭବ ହେଲା ନାହିଁ, ତଥାପି ଟିକେ ମନ ଭିତରେ କିଛି ଭୟ ରହିଥିଲା। ତ ଯେହେତୁ ଆମେ ଗୋଟେ ଶୁଣିଛୁ ଯେ ଏଇ ଜାଗାରେ ଏମିତି ହୁଏ, ଆମେ ଦିନିକିଆ ଜାଗା ତ ଭୟ ତ ମାନେ ଅବଭିୟସଲି ଲାଗିବ।
ଦିନିକିଆ ଜାଗାରେ ଡର ମାଡ଼ିବ ଟିକେ।
ତ ଆମେ ଆସିଲୁ ତଥାପି ସାହସ ବାନ୍ଧିକି। ତ ଇଏ ଗୋଟେ ସାନ ଭାଇ ହବ, ଇଏ ବି ବହୁତ ନର୍ଭସରେ ଆସିଥିଲା, ତ ସିଏ ବି ତାର ଆଉ କିଛି ଇଏ ନାହିଁ। ଆମେ ବି ଆସିଲା ବେଳେ ମାନେ ହନୁମାନଙ୍କୁ ମୁଣ୍ଡିଆ ମାରିକି ଆସିଥିଲୁ। ତ ଆମର ମୁଁ ବି ଆପଣମାନଙ୍କୁ ସବୁ ଦେଖେଇଥିଲି, ଜପମାଳି, ଗୀତା ବହି ବି ସବୁ, ଆମେ ସବୁ ଭଗବାନଙ୍କର ସବୁ ସାମଗ୍ରୀ ନେଇକି ଆସିଥିଲୁ। ତ ଆମକୁ କିଛି ସେମିତି ଅନୁଭବ ହେଲାନି କି ଭୟଭୀତ ଜାଗା କି କ'ଣ କିଛି ଅନୁଭୂତ ହେଲାନି। ତ କିଛି କ୍ଷଣ ପାଇଁ ଯେ ମୋର ଏଇ ସାନ ଭାଇ ଯିଏ ଆମର କ୍ୟାମେରା ଯିଏ ଧରିଛନ୍ତି, ତାଙ୍କୁ କିଛି ଅନୁଭୂତ ହେଇଥିଲା ଯେ ସେମାନେ ଦୁଇ ଜଣ ଏକଲା ଏଠି ଥିଲେ, ମୁଁ ଏଇ ମଉସାଙ୍କୁ ଆଣିବାକୁ ଯାଇଥିଲି ଗାଡ଼ିରେ, ତାଙ୍କୁ କିଛି ଅନୁଭୂତ ହେଇଥିଲା ଯେ ତାଙ୍କୁ ଏମିତି କିଛି ଲାଗୁଥିଲା ଯେ ଏଠି କିଏ ଗୋଟେ ମାନେ ସ୍ପିଡ଼ରେ କିଏ ଗୋଟେ ପଳାଉଛି କି ତାଙ୍କୁ ଗୋଟେ କିଛି ଅନୁଭୂତ ହେଉଥିଲା। ମୁଁ କହିଲି କି ଏଇ ସାନ ଭାଇ ଆଉ ଯିଏ ଆମର କ୍ୟାମେରା ଦେଇଛନ୍ତି ତାଙ୍କୁ ମାନେ ଟିକେ କିଛି ସମୟ ପାଇଁ ଭୟଭୀତ ଲାଗୁଥିଲା। ତ ମୁଁ ଯେମିତି ଆସିଲି ତାଙ୍କୁ ସବୁ ଟିକେ ସାହସ ଇଏ କରେଇଲି। ସେ ମଉସା ଆମର ଏଇ ଯେଉଁ ସ୍ଥାନୀୟ ବାସିନ୍ଦା ଯିଏ ମଉସା, ସିଏ ବି ଆସିଲେ। ତ ଯେତିକି ଆମେ ତାଙ୍କୁ ଦୁଇ ଜଣଙ୍କୁ କହିଲୁ, ସେ ତାଙ୍କର ମନ ଭିତରୁ ଡର ବି ସବୁ ପଳେଇଲା। ତ ଆମକୁ ବି ସେମିତି କିଛି ଲାଗୁନି। ତ ବିଭିନ୍ନ ଲୋକ ଆସୁଛନ୍ତି, କାହାକୁ କ'ଣ ଅନୁଭବ ହେଉଛି ସିଏ ହିଁ ଜାଣିଥିବେ। ତ ଆମକୁ ମୋ ସାଙ୍ଗରେ ବି ଦୁଇ ଜଣ ଆସିଥିଲେ, ତାଙ୍କୁ ଅନୁଭୂତ ହେଇଛି, ମୁଁ ବି ମାନୁଛି। ତ ମୋତେ କିଛି ସେମିତି ଲାଗିଲାନି କି ଏଇ ମଉସା ଯିଏ ହେବେ ତାଙ୍କୁ ବି ସେମିତି କିଛି ଲାଗିଲାନି। ସିଏ କହୁଛନ୍ତି ଏଇଟା ପୁରୁଣା ଜମିଦାର ଘର ଥିଲା। ତ ଆମେ ତ ସେ ବିଷୟରେ ଜାଣିନୁ, ଯେ ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି, ତା ପୂର୍ବରୁ କ'ଣ ଥିଲା କ'ଣ ଆମେ ତ ସେ ବିଷୟରେ କହିପାରିବୁନି। ଏଠିକା ଲୋକଙ୍କଠୁ ଯାହା ଶୁଣୁଛୁ ଆମେ ସେଇଆ କହୁଛୁ। ତ ଆପଣମାନେ ସବୁ ଦେଖିଲେ, ତ ଆପଣମାନେ ଏଇସବୁ ଦେଖୁଥିବେ, ଏଇ ଯେଉଁ ଭୂତକୋଠି ଯେଉଁ କହୁଛନ୍ତି, ତ ସବୁ ଦେଖିଲେ। ତ ଏଇଠୁ ଆମେ ଏବେ ରହୁଛୁ। ତ ବର୍ଷା ବି ପୁରା ଜୋରସୋର ଆଇଲାଣି, ଆମକୁ ବି ଘରେ ପହଞ୍ଚିବାର ଅଛି।
ଏଇ ଫାଳଟା ଟିକେ ନେଇଯାଅ। ଏ ଫାଙ୍କଟା ଏମିତି ବଢ଼ିଆ ଥିଲା। ଏଇଟା ଗୋଟା ଏମିତି ଏ ଗୋହିଟା ଯୋଉ ନା ସେ ଥିଲା।
ଏଇଟା ଏମିତି ଥିଲା, ଏଇଆଡ଼କୁ ଅଛି ଗୋଟା, ବୁଝିଲେ? ସିଷ୍ଟମ୍ ଭଲ ଥିଲା ସବୁ, ଏସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଭଲ ସବୁ ସିଷ୍ଟମ୍ ଥିଲା, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଲୋକ ଗୁରା ସବୁ।
ଏବେ ଆମେ ମାନେ ଏଇଠି ବ୍ଲଗ୍ଟିକୁ ରଖୁଛୁ। ଆପଣମାନେ ସବୁ ଦେଖିଲେ ଏଇ ଯେଉଁ ଭୂତକୋଠିର ରହସ୍ୟ କ'ଣ, ତାର ସବୁ ପର୍ଦ୍ଦାଫାଶ କ'ଣ, ମଉସା ସବୁ ଆପଣଙ୍କୁ ଜଣେଇଲେ। ତ ମୁଁ ବି ଆସିକି ଆପଣମାନଙ୍କୁ ସବୁ ଜଣେଇ, ତ ମୋତେ ତ ସେମିତି କିଛି ଲାଗିଲା ନାହିଁ କି ମଉସାଙ୍କୁ ବି ସିଏ ଏଠି ଚଳୁଛନ୍ତି, ତାଙ୍କୁ ବି କିଛି ଲାଗିଲାନି। ତ କାହାକୁ କ'ଣ ଅନୁଭବ ହେଉଛି ସିଏ ଜାଣିଛି। ଆପଣମାନଙ୍କ ଓନ୍ ରିସ୍କ, ନିଜ ରିସ୍କ ହିସାବରେ ଆସିବେ। ତ ଆଜି ଏଇଠି ଆମେ ବ୍ଲଗ୍ଟିକି ରଖୁଛୁ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଏଇ ସୋମନାଥ ସାହୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି।
One day later.
Finally ଆମେ କାଲି ଭୂତକୋଠିରୁ ଆସି ଘରେ ସନ୍ଧ୍ୟା 7ଟା 7:30 ଭିତରେ ପହଞ୍ଚିଗଲୁ। ମାନେ ମୁଁ କହିବି କ'ଣ, ମୋତେ ମାନେ ନିଜକୁ ବିଶ୍ୱାସ ବି ହେଉନାହିଁ। କାଲି ମାନେ ଏମିତି କିଛି ମାନେ ଘଟଣା ଘଟିଲା, ମାନେ ମୁଁ କହିବି କେମିତି ଆପଣମାନଙ୍କୁ, ମୁଁ ମାନେ ନିଜେ ବି ବିଶ୍ୱାସ କରିପାରୁନି। ମୁଁ ତ ନିଜେ ଏଗୁଡ଼ା କିଛି ବିଶ୍ୱାସ କରେ ନାହିଁ। କାଲି ବହୁତ ସାହସରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଏ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ରହସ୍ୟମୟ ଭୂତ କୋଠିର ମାନେ ଜାଗା ବୁଲେଇକି ଆପଣମାନଙ୍କୁ ଦେଖେଇବି। ମାନେ ଏତେ ସାହସରେ ମୁଁ ଯାଇଥିଲି ସେ ଜାଗାକୁ। ମୁଁ ଯେତେବେଳେ ଗଲି, ସେଠି ପହଞ୍ଚିଲି, ତାର ସବୁ ଦୃଶ୍ୟ ଦେଖିକି ପ୍ରଥମେ ମୁଁ ପୁରା ନର୍ଭସ୍ ହେଇଯାଇଥିଲି। ମୁଁ କିନ୍ତୁ କିଛି କିଛି କ୍ଷଣକ ପାଇଁ ମୁଁ ମାନେ ମୋ ମାଇଣ୍ଡଟା ପୁରା ଅଲଗା ହେଇଯାଇଥିଲା। ମୁଁ କହିଲି ଆସିଛି ଯେତେବେଳେ ସୁଟିଂଟା କରିକି ଆମେ ଯିବୁ। ତ ମୋର ଆଉ ଦୁଇ ଜଣ ଯିଏ ଭାଇ ଯିଏ ଥିଲେ, ମାନେ ତାଙ୍କ ସାଙ୍ଗରେ କିଛି ଗୋଟେ ଘଟିଛି। ମୁଁ ଏଇ ମାନେ ତାଙ୍କୁ ବି ପଚାରିବି, ଯିଏ ବି କାଲି ଯାଇଥିଲା ମୁଁ ତାକୁ ପଚାରିବି, ସିଏ ଆପଣମାନଙ୍କୁ ଏଇ କ୍ୟାମେରା ଫ୍ରେମ୍ରେ ପୁରା ଡାଇରେକ୍ଟ କହିବ କ'ଣ ତା ସାଙ୍ଗେ ଘଟିଛି। ତ ମୁଁ ମୋର କଥା କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। କାଲି ଯେତେବେଳେ ମୁଁ ମାନେ ସୁଟ୍ରେ ଯାଇଥିଲି, ଯେତେବେଳେ ସୁଟିଂ ଆମର ଆରମ୍ଭ ହେଇନଥିଲା, ଯେତେବେଳେ ଆମେ ସେ ଘରକୁ, ସେ ଯେଉଁ ଭୂତ କୋଠି ଘରକୁ ଆମେ ଯେତେବେଳେ ଏଣ୍ଟ୍ରି ଜଷ୍ଟ କରିଛୁ, ଯେମିତି ଗୋଟେ ଯେମିତି କିଏ ଗୋଟେ ଗଲା ଭଳିଆ, ଯେମିତି ଗୋଟେ ବୁଢ଼ା ଲୋକର ଯେମିତି ଆବାଜ, ଯେମିତି ବୁଢ଼ା ଲୋକଟା ଯାଉଛି ଠକ୍ ଠକ୍ ଯେମିତି ଗୋଟେ ମାନେ ଆବାଜ କରୁଛି, ଯେମିତିକି ଆମର ଯେଉଁ ବାଡ଼ିର ସାଉଣ୍ଡ, ସେମିତି ମୋତେ ଲାଗିଲା, ମୋତେ ଫିଲ୍ ହେଲା, ମୁଁ ଜାଣିପାଇଲି। ତ ମୁଁ କିଛି ଆଙ୍କମାନଙ୍କୁ କିଛି କହିଲି ନାହିଁ, କାଳେ ଏମାନେ ଡରିଯିବେ, ମୁଁ କିଛି କହିଲି ନାହିଁ। ତ ମୁଁ ବହୁତ ସାହସ ବାନ୍ଧିକି ଆମର ରେକର୍ଡ଼ ସବୁ ହେଲା। ସେ ରେକର୍ଡ଼ କଲାବେଳକୁ ମାନେ ଯେମିତି ଆମକୁ ଲାଗୁଥାଏ ମାନେ କିଛି ଗୋଟେ ଯେମିତି ମାନେ ଅଲଗା, ମାନେ ଆମ ଗୋଟେ ଅଲଗା ଜାଗାକୁ ଆମେ ଯେମିତି ଗୋଟେ ପଶି ଯାଇଛୁ, ଆମ କାଳେ କିଛି ଗୋଟେ ଅଘଟଣ ଘଟିବ କି, ସେମିତି ଆମକୁ ଗୋଟେ ନର୍ଭସ୍ ଲାଗୁଥାଏ। କିନ୍ତୁ ଆମେ ସାହସ ବାନ୍ଧିକି ଏ ଜିନିଷ ସବୁ କରିଲୁ, ଆମେ କିଛି ଡରିଲୁ ନାହିଁ। ମୋର ବି ଆଉ ଦୁଇ ଜଣ ଭାଇ ବି ଯାଇଥିଲେ, ସିଏ ବି ସାହସ ବାନ୍ଧିକି ସବୁ କରିଲେ। ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ମାନେ ସିଏ ପୁରା ରିସ୍କ ଜାଗା, ଆପଣ ସେ ଜାଗାକୁ କେବେ ବି ଯିବେ ନାହିଁ। କାହିଁକିନା ଆଜିକାଲି କେତେ ମାନେ ଯୁବପିଢ଼ି ମାନେ ଅଛନ୍ତି ଯେ ଏଇ ବ୍ଲଗ୍ଟିକୁ ମୁଁ ଯେତେବେଳେ କରିଲି, ସେ କଲା ପରେ ଆଉ କେତେ ଜଣ ଆ ଦେହରେ ଇନ୍ସପାୟାର ହେଇକି ସେ ଜାଗାକୁ ପୁଣି ଯିବେ, ସେ ଜାଗାରେ ବ୍ଲଗ୍ କରିବେ। ମୁଁ କାହିଁକି କହିବାକୁ ଚାହୁଁଛି ନା, କାହିଁକିନା ମୋ ସାଙ୍ଗରେ ମୋର ସେ ଯେଉଁ ଦୁଇ ଭାଇ ଯାଇଥିଲେ, ତାଙ୍କ ସାଙ୍ଗରେ ଆମର କିଛି ନା କିଛି ଗୋଟେ ହେଇଛି। ଯେହେତୁ ମୁଁ ଏଇ କଥାଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ମୁଁ ଲାଷ୍ଟକୁ ଏତିକି ମାନେ ଭିଡ଼ିଓ କାହିଁକି କରୁଛି, ମୁଁ ଆପଣମାନଙ୍କୁ କିଛି ଜଣେଇବା ପାଇଁ କରୁଛି ଯେ ଯେତେବେଳେ ଆମର ସୁଟ୍ଟା ଚାଲିଥିଲା ତା ପୂର୍ବରୁ ଏମିତି କିଛି ଶୁଭିଲା, ମୁଁ ଆପଣମାନଙ୍କୁ ଅଇକା କହିଲି। ଯେତେବେଳେ ଆମର ସୁଟ୍ କରିସାରିଲା ପରେ ଯେତେବେଳେ ଆମେ ଆସିଲୁ, ମାନେ ଘରକୁ ପହଞ୍ଚିଲୁ, ମାନେ ମୁଁ ନିଜେ ଅନୁଭବ କରିଛି, ମୋତେ ସେଠି କିଛି ମାନେ ଅନୁଭବ ହେଲାନି କି ମୁଁ କିଛି ଜାଣିପାରିଲି ନାହିଁ। ଯେତିକି ଟିକେ ମୋତେ ରୁମ ଟାଙ୍କୁରି ଗଲା, ଗୋଟେ ଅଲଗା ଜାଗାଟା ଯେହେତୁ, ସେ ଯେଉଁ ସ୍ଥାନୀୟ ଯିଏ ଲୋକ ଯିଏ ଥିଲେ, ଯିଏ ତାଙ୍କ ସାଙ୍ଗରେ ଆମେ ଯେଉଁ କଥା ହେଉଥିଲୁ, ଯିଏ ସ୍ଥାନୀୟ ଯେଉଁ ଲୋକ, ସିଏ ଆମକୁ କହିଲେ ଯେ ଏଗୁଡ଼ା ସବୁ ମିଛ କଥା, ଏ ଜାଗାରେ କେହି ନାହାନ୍ତି, କୌଣସି ଅତୃପ୍ତ ଆତ୍ମା ମାନେ ଏଠି ନାହାନ୍ତି। ଆମେ ଏଠି ପ୍ରାୟ ଟାଇମ୍ରେ ଆସୁ, ସନ୍ଧ୍ୟା ଟାଇମ୍ରେ ଏଠି ବସିକି ଯାଉ। ଆମେ ତ କେବେ ଦେଖିନୁ ନା ସିଏ କେମିତି କ'ଣ ସନ୍ଧ୍ୟା ଟାଇମ୍ରେ ବସନ୍ତି କ'ଣ, ଆମେ ତ କିଛି ଜାଣିନୁ ନା ସେ ବିଷୟରେ। ସିଏ ଆମକୁ କହିଲେ ଆମେ ଏଠି ବୁଲାବୁଲି ବି କରୁ, ଆମ ଗାଁ ଲୋକ ବି ଏଠି ବୁଲାବୁଲି କରନ୍ତି। ଯେହେତୁ ତାଙ୍କର ଘର ପାଖରେ ସେ ଜାଗା, ଅବଭିୟସଲି ସେ ବୁଲାବୁଲି କରୁଥିବେ, ଯାଉଥିବେ, ତାଙ୍କ ସାଙ୍ଗରେ କିଛି ନ ହେଇଥାଇପାରେ। କିନ୍ତୁ ଆମେ କିଛି ଅନୁଭବ କଲୁ, କିନ୍ତୁ କିଛି ଅଘଟଣ ଘଟିନି। ଯେହେତୁ ଆମେ ଗୋଟେ ଭଗବାନଙ୍କର ସବୁ ସାମଗ୍ରୀ ନେଇକି ଯାଇଥିଲୁ, କିଛି ଅଘଟଣ ଘଟିନି, କିନ୍ତୁ ଟିକେ ନର୍ଭସନେସ୍ ଲାଗିଲା। ଯେହେତୁ ସେ ସ୍ଥାନୀୟ ଲୋକ, ସିଏ ତ ନିଶ୍ଚୟ କହିବେ ଆମର ଏଠି କିଛି ନାହିଁ, ଏସବୁ ମିଛ କଥା କହୁଛନ୍ତି, ସିଏ ତ କହିବେ। ତ ସେମିତି ବି ମୋତେ ବି ଲାଗିଲା କି କିଛି ସେଠି ନାହିଁ, କିନ୍ତୁ ମୋତେ କିଛି ଶବ୍ଦ ଏମିତି ହେଲା, ମୋତେ ଯେମିତି ଲାଗିଲା ଏଠି କିଏ ଗୋଟେ ରହୁଛି। ମୁଁ କିଛି ମାନେ ନ ଡରିକି ମୁଁ ସାହସ ବାନ୍ଧିକି ସବୁ ଆମର କାମ ସରିଲା, ଆମେ ଫେରିଲୁ। ଯେତେବେଳେ ଆମେ ଫେରିଲୁ ଘରେ ଆସିକି 7ଟା 7:30 ପାଖାପାଖି 7:30 ହେବ ଆମେ ଆସିକି ପହଞ୍ଚିଲୁ। ତ ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ମୁଁ ଗୋଡ଼ ହାତ ଧୋଇ ହେଇକି ଯେତେବେଳେ ଫ୍ରେଶ୍ ହେଇକି ମାନେ ଖାଇବାକୁ ଯାଉଛି, ମୋତେ ମାନେ ମୁଁ ଯେମିତି ଖାଇବାକୁ ଯାଉଛି, ମୋତେ ଖାଇବାକୁ ଇଚ୍ଛା ହେଉନି। ଯେମିତି ଗୋଟେ ମାନେ ଅଲଗା ପ୍ରକାର ମୋତେ ଲାଗୁଛି। ମାନେ ମୁଁ ଯେମିତି ଗୋଟେ ଜାଗାକୁ ଅନେଇକି ଯେମିତି ଗୋଟେ ଅନେଇକି ଏମିତି ରହୁଛି, ମୋତେ କିଛି ଭଲ ଲାଗୁନି। ମୋତେ ଯେମିତି ମୋତେ ଗୋଟେ ମାନେ ନର୍ଭସ୍ ନର୍ଭସ୍ ଲାଗୁଛି। ମୋ ଦେହ ହାତ ଯେମିତି ଗୋଟେ ଶୀତେଇଲା ଭଳିଆ ଲାଗିଲା। ମୁଁ କାଲି ସେଇ କଥା ଭାବି ଭାବି କାଲି ମାନେ ରାତିରେ ବି ମୋତେ ଯେମିତି ଗୋଟେ ଛାତି ଯେମିତି ଗୋଟେ ଛନକା ଟାଇପ୍ର ଲାଗିଲା। ମୁଁ ରାତିରେ ମାନେ ଟୋଟାଲ୍ ଶୋଇନାହିଁ। କହିବାକୁ ଗଲେ କାଲି ରାତିରେ ମୁଁ ଖାଲି ମାନେ ବାରମ୍ବାର ଉଠୁଥାଏ। ମୁଁ କାଲି ଟୋଟାଲ୍ ଶୋଇନାହିଁ। ମାନେ ଏମିତି କିଛି ମୋତେ ଲାଗିଲା। ମୁଁ ସେଥିଯୋଗୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସାଙ୍ଗରେ ସେୟାର କଲି ଯେ ଆପଣମାନେ ଦୟାକରି ସେ ଜାଗାକୁ ଯାଆନ୍ତୁ ନାହିଁ। ମାନେ କିଛି ବି ଘଟି ଯାଇପାରେ। ହୁଏତ ସେ ଜାଗା ମାନେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଏମିତି କିଛି ମାନେ ସେଇଠୁ ଗୋଟେ ରହିଛି ଘରଟା, ମାନେ ବହୁତ ପୂର୍ବରୁ, ମାନେ ବହୁତ ବର୍ଷ ପୂର୍ବରୁ ଘର। ହୁଏତ ବନ୍ୟଜନ୍ତୁ କିଛି ବି ଥାଇପାରନ୍ତି, ଆଟାକ୍ କରିପାରନ୍ତି। ହୁଏତ କିଛି ଆମେ ଯଦି ଶୁଣୁଛୁ କିଛି ବି ଘଟଣା ଅଘଟଣ ଘଟିପାରେ। ତ ଆପଣ ରିସ୍କ ନେଇକି ସେ ଜାଗାକୁ ଯାଆନ୍ତୁନି। ମୁଁ ସେଥିପାଇଁ ଏ ଭିଡ଼ିଓଟି କଲି ଯେ ଆପଣମାନଙ୍କୁ କହିବାକୁ ଯେ ଆପଣମାନେ ରିସ୍କ ନେଇକି ସେ ଜାଗାକୁ କେବେ ବି ଯାଆନ୍ତୁ ନାହିଁ। ତ କାଲି ଯିଏ ଯାଇଥିଲା ମୋ ସାଙ୍ଗରେ, ଯିଏ ସାନ ଭାଇ, ଆଉ ଗୋଟେ ଭାଇ ଯିଏ କ୍ୟାମେରା ଧରିଥିଲେ, ସିଏ ଯିଏ କ୍ୟାମେରା ଧରିଥିଲେ ସିଏ ପୁରା ନର୍ଭସ୍ ହେଇଯାଇଛନ୍ତି। ଆଉ ସିଏ ବି କହିଲେ ମୋର ଆଣିବ ନାହିଁ କ୍ୟାମେରା ମାଧ୍ୟମରେ, ମୋର ମାନେ ଭିଡ଼ିଓ ଯେଉଁ ଭିଡ଼ିଓ କରୁଛ ମୋର ମାନେ ମୋ ପିକ୍ଚର ଆଣିବନି। ତ ଆଉ ଯିଏ ସାନ ଭାଇ ଅଛି, ଯିଏ ଆମ ଘର ପାଖରୁ ଯାଇଥିଲା, ତା ସାଙ୍ଗରେ କିଛି ଗୋଟେ କ'ଣ ଘଟିଛି, ସିଏ ଆପଣମାନଙ୍କୁ କହିବେ। ମୁଁ ତାକୁ ଡାଇରେକ୍ଟ ସେଥିଯୋଗୁଁ କ୍ୟାମେରା ମାଧ୍ୟମକୁ ଆଣିଲି। ସିଏ କ'ଣ କହିବ ଆପଣମାନଙ୍କୁ, ଆପଣ ନିଜେ ତା ଇଏରୁ ଶୁଣନ୍ତୁ ସିଏ କ'ଣ କହିବାକୁ ଚାହୁଁଛି। ତ ତାକୁ ମୁଁ ଏବେ ପଚାରିବି ଯେ କାଲି ତା ସାଙ୍ଗେ କ'ଣ ଘଟିଛି, ସିଏ ନିଜେ କହିବ, ଆପଣମାନେ ଶୁଣନ୍ତୁ। ତ କାଲି ଯେତେବେଳେ ତୁ ମୋତେ କହିଲୁ, ଯେତେବେଳେ ଆମେ ଫେରିଲା ଟାଇମ୍ରେ, ଯେ ଭାଇ ମୁଁ ଘରକୁ ଗଲେ ତୋତେ ଗୋଟେ କଥା କହିବି, ଆଗେ ଏଠୁ ଶୀଘ୍ର ଚାଲ ଭାରି ପଳେଇବା। ମୁଁ କହିଲି, ତୋତେ ପଚାରିଲି, କିଛି ନାହିଁ, ମାନେ ଏତେ ନର୍ଭସ୍ ହନି, କ'ଣ କ'ଣ ତୋତେ ଲାଗୁଛି କହ। ତୁ ଯେମିତି କହିଲୁ କାଲି ଘରେ ଗଲେ ମୁଁ କହିବି, ତ ତୋତେ କ'ଣ ଲାଗିଲା? ମାନେ ତୋତେ କ'ଣ ଲାଗିଲା, ତୁ କ'ଣ କହିବାକୁ ଚାହୁଁଛୁ, ଡାଇରେକ୍ଟ କ୍ୟାମେରା ଆଗରେ ସମସ୍ତଙ୍କୁ କହ।
ସବୁ ଭାଇ ଭଉଣୀକି ଜୟ ଜଗନ୍ନାଥ। କ'ଣ କହିବି, ସେ କଥା କହିଲା ବେଳକୁ ଦେହ ରୁମ ଟାଙ୍କୁରି ଉଠୁଛି। ଆଉ କ୍ୟାମେରା ସୁଟ୍ କଲାବେଳେ କିଏ ଗୋଟେ ସାଇଡ଼୍ରେ ଗୋଟେ ପାସ୍ କରିକି ଗଲା ଭାରି। ଯେହେତୁ ଆମ ପାଖରେ ସବୁ ପ୍ରକାର ଠାକୁରଙ୍କ ଜିନିଷ ଥିଲା, ସେଥିପାଇଁ ଆମର କିଛି ହେଲାନି।
ଆଚ୍ଛା, ଯେମିତି ତୁ କହୁଛୁ ସେ ଜାଗାରେ ଯେମିତି ସୁଟ୍ କଲା ବେଳକୁ ଯେମିତି କିଏ ପଳେଇଲା, ମାନେ ତୁ କ'ଣ ଦେଖିଛୁ ନା ତୋତେ ଲାଗିଲା ସେମିତି?
କ୍ୟାମେରାରେ ସୁଟ୍ କଲାବେଳେ ସାଇଡ଼୍ରେ ଗୋଟେ କିଏ ପାସ୍ କରିକି ଗଲା ଭାରି।
ମାନେ ତୁ ଦେଖିଛୁ ନା ତୋତେ ଲାଗିଲା ସେମିତି?
ସେଇଭଳିଆ ଲାଗିଲା ସାଇଡ଼୍ରେ ଗଲାବେଳକୁ।
ଆଚ୍ଛା, ମାନେ ତୋତେ ଲାଗିଲା କି ସାଇଡ଼ରୁ କିଏ ଚାଲିଗଲା। ତ ସେଠି କ'ଣ ତୁ କ'ଣ ଡରିଲୁ ନା ସେମିତି କିଛି ଡରିନୁ?
ସେମିତି କିଛି ଡରିନି, କ୍ୟାମେରା ସୁଟ୍ କରିଦେଲି। ମାନେ ପାଖରେ ସବୁ ପ୍ରକାର ଜିନିଷ ଥିଲା, ଠାକୁରଙ୍କ ସାମଗ୍ରୀ ଏରିଆ ଜିନିଷ। କିନ୍ତୁ ଭଗବାନଙ୍କୁ ଡାକି କ୍ୟାମେରା ଫ୍ୟାମେରା ସୁଟ୍ କରିକି ତଥାପି କିଛି ହେଲାନି, ସବୁ ପୁରା ଠିକ୍ଠାକ୍ ହେଲା। ତାପରେ ଘରକୁ ଆସିଲୁ।
ଆଚ୍ଛା, ତ ଶୁଣିଲେ ସେ କ'ଣ କହିଲା, ମାନେ ସେ ଜାଗାକୁ ରିସ୍କ ନେଇକି ଯାଆନ୍ତୁ ନାହିଁ, କାହିଁକି ନା ଆମ ପାଖରେ ଭଗବାନଙ୍କର ବହୁତ ସାମଗ୍ରୀ ଥିଲା। ଯେମିତିକି ଆମେ ଗୋଟେ ଛୋଟ ଗୀତା ବହି ନେଇଥିଲୁ, ଆମର ଜପମାଳା, ମାନେ ହରେ କୃଷ୍ଣ ମହାମନ୍ତ୍ର ଯେଉଁ ଜପମାଳା, ଆମେ ତାକୁ ବି ନେଇଥିଲୁ, ଗଙ୍ଗା ପାଣି ବି ନେଇଥିଲୁ। ଆମେ ପୁରା ନିଜେ ପୁରା ତୟାର ହେଇକି ଯାଇଥିଲୁ ସେ ଜାଗାକୁ, କାହିଁକିନା କିଛି ବି କିଛି ଆମେ ଯଦି କିଛି ଆମ ସାଙ୍ଗରେ ଘଟେ, ଆମର ଭଗବାନଙ୍କର ଜିନିଷ ଅଛି, ତ ଆମର ଭଗବାନଙ୍କୁ ଆମେ ବହୁତ ବି ବିଶ୍ୱାସ କରୁ, ଆମେ କିଛି ଡରିବୁନି। ସେଥିଯୋଗୁଁ ଆମେ ସାହସରେ ପଳେଇଥିଲୁ। ଯେହେତୁ ଗୋଟେ ବହୁତ ମାନେ ବହୁତ ବର୍ଷ ପୁରୁଣା ମାନେ ଘର, ଭଙ୍ଗା ଘର, ତ ଯେମିତି ହେଲେ ବି ସେମିତି ଲାଗିବ ଆପଣମାନଙ୍କୁ। ଯିଏ ବି ସେଠିକି ଯିବ ସେମିତି ଗୋଟେ ଅନୁଭବ ହେବ, ଯେମିତି ମୋ ସାଇଡ଼ରୁ କିଏ ପଳାଉଛି, କିଏ ଗୋଟେ ଏମିତି ଆବାଜ ହେଉଛି, ତ ସେମିତି ଲାଗିବ। ତ ମୋ ମତରେ ଯଦି ଏତେ ଡରୁଛନ୍ତି ବି ସେ ଜାଗାକୁ ଯିବାକୁ, ତ ନ ଯିବାଟା ମୋ ମତରେ ଭଲ। ତ ସ୍ଥାନୀୟ ଲୋକ ତ ଯାହା କହିଲେ ଆପଣମାନେ ଶୁଣିଲେ, ତ କିଛି ହୁଏତ କିଛି ନଥାଇପାରେ, କାହିଁକିନା ଆମେ ଯଦି ରିସ୍କ ନେଇକି ସେ ଜାଗା ଯାଉଛୁ, ଯଦି କିଛି ବନ୍ୟଜନ୍ତୁ ସେଠି ଥାଇପାରନ୍ତି, ଆଟାକ୍ କରିପାରନ୍ତି, ସିଏ ବି ହେଇଥାଇପାରେ। ତ ଏତିକି କହୁଛି, ଆପଣମାନେ ରିସ୍କ ନେଇକି ନ ଯିବାଟା ମୋ ମତରେ ଭଲ।